ନମସ୍କାର, ବନ୍ଦେ ମାତରମ୍। ଏକ ଭିନ୍ନ ଧରଣର ବ୍ୟଙ୍ଗ କବିତା। କବିତାର ଶୀର୍ଷକ ମେଣ୍ଟ। ବଣ ରାଇଜର ପଶୁପକ୍ଷୀ କିଛି ହୋଇଥିଲେ ଏକତ୍ରିତ, ଛାଇ ପଡ଼ିଗଲେ ନାଇ ଡେଉଁଥିଲା, ଆଜି ବନିଗଲେ ମିତ୍ର। ବଣ ରାଇଜର ରାଜପଦବୀରୁ ସିଂହକୁ ହଟାଇ ଦେବା, ଏକତ୍ରିତ ହୋଇ ଆମେ ସବୁ ମିଶି ଶାସନ କ୍ଷମତା ନେବା। କାଲି ଯାଏ ସିନା ପରସ୍ପର ଆମେ ଖାଦ୍ୟ ପାଇଁ ଲଢ଼ୁଥିଲେ, ମିଳି ବାଣ୍ଟି ଏବେ ଏକତ୍ର ଖାଇବା ଶାସନକୁ ଆସିଗଲେ। ଶାସନ କ୍ଷମତା ଛଡ଼ାଇ ଆଣିବା ହୋଇ ଆମେ ଏକତ୍ରିତ, ଆମ ଏ କଥାକୁ ଦେଖିଦେଲେ ସିଂହ ହୋଇଯିବ ଭୟଭୀତ। ମନ ଇଚ୍ଛା ଆଉ ଶିକାର ହେଉନି ସିଂହ ହେବାଠାରୁ ରାଜା, ମନ ଇଚ୍ଛା ଆଉ ଶିକାର ହେଉନି ସିଂହ ହେବାଠାରୁ ରାଜା, ଦୁର୍ନୀତି ହେଉନି, ଅନୀତି ହେଉନି, ମିଳୁଛି ଆମକୁ ସଜା। ଆମ ବେପାରକୁ ବୁଡ଼ାଇଲାଣି ସେ କରି ନୂଆ ନୂଆ ନୀତି, ଆମ ବେପାରକୁ ବୁଡ଼ାଇଲାଣି ସେ କରି ନୂଆ ନୂଆ ନୀତି, ଆଉ 5 ବର୍ଷ ଶାସନ କରିଲେ ଲିଭିଯିବ ଆମ ବତି। ଭେଦଭାବ ଭୁଲି ହୋଇ କୋଳାକୋଳି ଏକ ଆମେ ହୋଇଯିବା, ମିଳିମିଶି ଆମେ ଶାସନ କରିବା ଜଙ୍ଗଲକୁ ଲୁଟୁଥିବା। ବିଲୁଆ କହିଲା, ଜିତିଗଲା ପରେ ନୂଆ ରାଜା ମୁହିଁ ହେବି, ଶୃଗାଳ କହୁଛି ଆମ ସଂଖ୍ୟା ବେଶୀ, ରାଜପଦ ମୁଁ ନେବି। ଘୁଷୁରୀ କହିଲା, ରାଜା ଯଦି ହେବି ସମର୍ଥନ ମୁହିଁ ଦେବି, ସଂଖ୍ୟାଲଘୁ ଅସ୍ତ୍ର ମୋ ପାଖରେ ଅଛି, ଶାସନ ପାଲଟି ଦେବି। ଏସବୁକୁ ଦେଖି ଗଧିଆ କହିଲା, ଏମିତି ଆମେ କରିବା, ଜିତିଗଲା ପରେ ପୁଣି ଥରେ ବସି ରାଜା ଆମେ ବାଛି ନେବା। ଏହିପରି ଭାବେ ବଣ ରାଇଜର ଶେଷ ହୋଇଗଲା ମେଳି, ଦେଖିବାକୁ ବାକି ଜିତିଗଲା ପରେ କେମିତି ଲାଗିବ କଳି, କେମିତି ଲାଗିବ କଳି। ଜୟ ହିନ୍ଦ।